ପ୍ଲାଷ୍ଟିକ ଚାଉଳ ଜିନିଷଟିକୁ ନିଆଁ ଲଗାଇଲେ ସେ କ'ଣ ନିଶ୍ଚିନ୍ତ ଜଳିବ, କିନ୍ତୁ ଏ ଚାଉଳକୁ ଯେତେବେଳେ ନିଆଁ ଲଗା ହେଇଛି, ସେ କଳା ପଡ଼ି ଯାଇଛି।
କ'ଣ କହିବେ, ଚାଉଳ ସମ୍ବନ୍ଧ ନେଇ କିଛି ରୁମର ଉଠିଛି ଯେ ପ୍ଲାଷ୍ଟିକ ଚାଉଳ ବର୍ତ୍ତମାନ ବିଞ୍ଝାରପୁରରେ ଚାଲିଛି, କ'ଣ କହିବେ?
ମୁଁ ନରୁଆ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟିର ସମ୍ପାଦକ ଏବଂ ଆମ ସୋସାଇଟି ନାଁରେ PDS ଅଛି। ମୁଁ ବି ସେ ଚାଉଳ ଯେଉଁ ଉଠୁଛି, ମାନେ ଦିଆହେଉଛି, ସେ ଚାଉଳ ଆଣିକି ମୁଁ ବଣ୍ଟନ କରୁଛି। ଯେଉଁ ଗୋଟେ ର୍ୟୁମର ଉଠିଛି ଏଇଟା ଯେଉଁ ପ୍ଲାଷ୍ଟିକ୍ ଚାଉଳ ବୋଲି, ମୁଁ ଯେତେ ଦୂର ଜାଣିଛି ସେଇଟା ପ୍ଲାଷ୍ଟିକ୍ ଚାଉଳ ନୁହେଁ। ସରକାରଙ୍କର ଗୋଟେ ଅପପୁଷ୍ଟି ଯେଉଁ ଲୋକମାନଙ୍କୁ ହେଉଛି, ସେଥିପାଇଁ ଗୋଟେ ମାନେ ପ୍ରୋଟିନ୍ ବା ଆଇରନ୍ ଯୁକ୍ତ ଚାଉଳ ସରକାରଙ୍କୁ ଦେଉଛନ୍ତି, ଯେଉଁଟାକି ଲୋକ ଖାଇଲେ ସେମାନଙ୍କର ଆଉ ଅପପୁଷ୍ଟି ହେବ ନାହିଁ ଏବଂ ସେଇଟା ଗୋଟେ ପ୍ରୋଟିନ୍ ଚାଉଳ। ସେ ଚାଉଳ ଯେଉଁ ର୍ୟୁମର ଉଠୁଛି ପ୍ଲାଷ୍ଟିକ୍ ଚାଉଳ ବୋଲି, ଏଇଟା ମିଛ କଥା। ଯଦି ମୁଁ ମାନେ ଯେତେ ଦୂର ଜାଣିଛି ବା ମୁଁ କହୁଛି, ଆଉ ଯଦି ଆପଣମାନଙ୍କର ଏ ବାବଦରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଅଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ବ୍ଲକର ଯୋଗାଣ ନିରୀକ୍ଷିକା ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। କାରଣ ପ୍ଲାଷ୍ଟିକ୍ ଚାଉଳ ହେଇଥିଲେ ମୁଁ ଯେ କିଛି ଦିନ ତଳେ ଦେଖିଥିଲି ଯେ କେତେ ଜାଗାରେ ତାକୁ ନିଆଁ ଲଗା ହେଇଛି। କାରଣ ପ୍ଲାଷ୍ଟିକ୍ ଚାଉଳ ଜିନିଷଟିକୁ ନିଆଁ ଲଗାଇଲେ ସେ କ'ଣ ନିଶ୍ଚିନ୍ତ ଜଳିବ, କିନ୍ତୁ ଏ ଚାଉଳକୁ ଯେତେବେଳେ ନିଆଁ ଲଗା ହେଇଛି, ସେ କଳା ପଡ଼ି ଯାଇଛି। କିନ୍ତୁ ସେଇଟା ପ୍ଲାଷ୍ଟିକ୍ ଚାଉଳ ନୁହେଁ, ଚାଉଳ ହେଉଛି ଏଇଟା ଗୋଟେ ପ୍ରୋଟିନ୍ ଚାଉଳ, ଯେଉଁଟାକି ଆମର ଏ ଚାଉଳ ସହିତ ମିଶା ହେଇକି ଦିଆ ହେଇଛି। ଆପଣମାନେ ଏ ବିଷୟରେ ଅଧିକ ଜାଣିବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ।